ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେଉଁ ଅଷ୍ଟମୀ ହେଉଛି ଆଜି ରାତି 9ଟା 21ରୁ ଅଷ୍ଟମୀ ତିଥି ଆସୁଛି, ଯେଉଁଟାକି ଆସନ୍ତାକାଲି ରାତି 10ଟା 56 ପର୍ଯ୍ୟନ୍ତ ରହୁଛି। ଏଇଟା ଏ ଭିତରେ ଅଷ୍ଟମୀ ତିଥିଟା ରହିଯାଉଛି। ଏ ଅଷ୍ଟମୀ ତିଥି ହେଉଛି, ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, ମଧ୍ୟରାତ୍ରରେ ଜନ୍ମ ହେଇଥିଲେ, ବୃଷ ରାଶି ଥିଲା, କିନ୍ତୁ ରୋହିଣୀ ବୃଷ ତାଙ୍କର। କିନ୍ତୁ ଯେଉଁ ଅଷ୍ଟମୀ ତିଥି ରହୁଛି, ଆପଣ କ'ଣ କରିବେ, ଛୋଟ କୃଷ୍ଣ ଗୋପାଳ ଯେଉଁ ଅଛନ୍ତି, ଆଣ୍ଠୁଆ ଗୋପାଳ ଛୋଟ, ଆମେ ତାଙ୍କୁ କ'ଣ କରିବେ, ଏଇ ଅଷ୍ଟମୀ ତିଥିରେ ଯେଉଁ ପିରିୟଡ଼ ଭିତରେ ରହିବ, ଏଟାକୁ ଆପଣ ଅଲଗା ଅଷ୍ଟମୀରେ କରିପାରିବେ, ଅଲଗା ଦିନରେ କରିପାରିବେ, କିନ୍ତୁ ଜନ୍ମାଷ୍ଟମୀ ଯେଉଁ ଭାଦ୍ରବ କୃଷ୍ଣ ପକ୍ଷର ଯେଉଁ ଅଷ୍ଟମୀ ତିଥି ଯେଉଁ ପିରିୟଡ଼ ପର୍ଯ୍ୟନ୍ତ ରହିଲା, ତା ଭିତରେ ଏ ଉପାୟକୁ କଲେ ଆପଣ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ଆପଣ କ'ଣ କରିବେ, ପତି ପତ୍ନୀ ଦୁଇ ଜଣ ଯେଉଁ ଗୋପାଳ ଅଛନ୍ତି, ଗୋପାଳ ଛୋଟ ଆଣ୍ଠୁଆ ଗୋପାଳ ଆମେ ଯେଉଁ କହିଥାନ୍ତି, ବହୁ ଜଣ ପୂଜା କରିଥାନ୍ତି, ଘରେ ରଖିଥାନ୍ତି, ସନ୍ତାନ କଷ୍ଟ ଦୂର କରିଥାନ୍ତି। ତ ତାଙ୍କୁ କ'ଣ କରିବେ, ଆପଣ 108 ତୁଳସୀରେ ଚନ୍ଦନ ଲଗେଇଦେବେ। ଲଗାଇକି ସନ୍ତାନ ଗୋପାଳ ମନ୍ତ୍ରରେ ଆପଣ 108 ତୁଳସୀ ତାଙ୍କୁ ଅର୍ପଣ କରିବେ। ଅର୍ପଣ କଲେ ରାତ୍ରରେ କଲେ ବେଶୀ ଶୁଭ ହେଇଥାଏ। ଆପଣ କରିବେ, କେଶର କିଛି ଆଣିଥିବେ। ଫାଷ୍ଟ କ'ଣ କରିବେ, ଦୀପ ଲଗେଇବେ, କ୍ଷୀରର ଭୋଗର ଯେତେ ମିଠା ଛେନା ତାଙ୍କର ଅତି ପ୍ରିୟ, ତ ଛେନା ଭୋଗ ମିଠା ଭୋଗ ରଖିବେ, 108 ତୁଳସୀ ରଖିବେ, 11ଟି ଲେମ୍ବୁ ମଞ୍ଜି ରଖିବେ ଏବଂ କେଶର ରଖିବେ। ଦୀପ ଲଗେଇବେ, ଶୁଦ୍ଧ ଗାଈ ଘିଅର ଦୀପ ଲଗେଇବେ। ଆପଣ କ'ଣ କରିବେ, 108 ତୁଳସୀ ପତ୍ରକୁ ବା ତୁଳସୀକୁ ଆପଣ ଚନ୍ଦନ ଲଗେଇଦେବେ। ଚନ୍ଦନ ଲଗାଇକି ସନ୍ତାନ ଗୋପାଳ ମନ୍ତ୍ରରେ ପତି ପତ୍ନୀ ଦୁଇ ଜଣ ଯାକ ଅର୍ପଣ କରିବେ। ଗୋଟିଏ ଦେବେ ଗୋଟେ ଥର ମନ୍ତ୍ର, ଦୁଇଟା ଦେଲେ ଆଉ ଗୋଟେ ଥର ମନ୍ତ୍ର, ଏମିତି 108 ଥର ଦେଇଦେବେ। ଦୀପ ଲାଗିଥିବ ଫାଷ୍ଟରୁ, ଦୀପ ତ ସାକ୍ଷୀ। ତାପରେ କ'ଣ କରିବେ, ହାତର ପାପୁଲିରେ 11ଟି ଲେମ୍ବୁ ମଞ୍ଜି, ଲେମ୍ବୁକୁ କାଟିଦେବେ, ଯେଉଁଟା ଫାଳ ହେଇଯାଇଥିବ ଲେମ୍ବୁ ମଞ୍ଜି ସେଟା କରିବେନି, ଯେଉଁ ଗୋଟା ଲେମ୍ବୁ ମଞ୍ଜି ରଖିବେ, କିଛି କେଶର ରଖିବେ। 11ଟି କେଶର ରଖିଥିଲେ ବହୁତ ଭଲ, ଯେଉଁ ଆସେ ତାର ସବୁ କେଶର ଚାପରନ୍ ଯେଉଁଟା କହୁଛନ୍ତି। ତ ଆପଣ ତାକୁ କ'ଣ କରିବେ, ହାତ ପାପୁଲି ରଖିଲେ, ଏଇ ହାତ ପାପୁଲିକୁ ମୁଠା କରିବେ ଏବଂ ପତ୍ନୀଙ୍କର ହାତ ତାଙ୍କ ହାତ ଉପରେ ରହିବ। ଆପଣ ସେଇ ସମୟରେ 108 ଥର ସନ୍ତାନ ଗୋପାଳ ମନ୍ତ୍ରକୁ ଆଉ ଥରେ ପାଠ କରିବେ। ଗୋଟେ ମାଳା ଆପଣ ଜପିଲେ ତୁଳସୀ ଦେବା ସମୟରେ, ଆଉ ଥରେ ଆପଣ ଜପିବେ, ଏଇ ହାତ ମୁଠା ଭିତରେ ଆପଣ ରଖିକି ଆପଣ ତାକୁ ଜପିବେ। କେଶର ଏବଂ ଲେମ୍ବୁ ମଞ୍ଜିକୁ ରଖିଲେ, ସନ୍ତାନ ଗୋପାଳ ମନ୍ତ୍ରକୁ ଆପଣ ଜପିଦେଲେ 108 ଥର। ତାପରେ ଆପଣ ଏହାକୁ କ'ଣ କରିବେ, ସେଇ ଯେଉଁଠି ଆପଣ ପ୍ରସାଦ ରଖିଥିବେ, ମାନେ ଛେନା ମିଠା ଭୋଗ ସବୁ ରଖିଥିବେ, ଭଗବାନଙ୍କୁ ତ ତାଙ୍କୁ କ୍ଷୀରର ଦ୍ରବ୍ୟ ବହୁତ ଭଲ ଲାଗେ ନା, ତ ତାଙ୍କ ପାଖରେ ଏଟାକୁ ଆପଣ ରଖିବେ। ରଖି ଦୁଇ ଜଣ ଯାକ କ'ଣ ମାଗିବେ, ତ ସନ୍ତାନ ଯଦି ହେଉନାହିଁ, ବାରମ୍ବାର ମିସକ୍ୟାରେଜ୍ ହେଇଯାଉଛି ବା ଆଦୌ ଗର୍ଭରେ ସନ୍ତାନ ରହୁନାହିଁ, ତେବେ କହିବେ କି ସେଇ ଶ୍ରଦ୍ଧା, ସେଇ ଭକ୍ତି, ସେଇ ବିଶ୍ୱାସ ନାଇଁ, ଆସନ୍ତା ଜନ୍ମାଷ୍ଟମୀକୁ ଯେମିତି ସନ୍ତାନ ନିଶ୍ଚୟ ଭାବରେ ହୋଇଯାଇଥିବ, କିଛି ବାଧା ଥାଉ, ଯଦି ଉପରବାଲା ଚାହୁଁଛି ନା, ତ ସେତେବେଳେ ଆମର କିଛି କୌଣସି ଜିନିଷ କିଛି କ୍ଷତି ହେବନି। ଏବଂ ଆମ ଶ୍ରଦ୍ଧା, ଆମ ବିଶ୍ୱାସକୁ କୌଣସି ବ୍ୟକ୍ତି ଯେ ଆମର ବିଶ୍ୱାସକୁ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଈଶ୍ୱରଙ୍କୁ ଆମେ ଯଦି ସେତିକି ବିଶ୍ୱାସ କରିବା, ସେ କେବେ କ'ଣ ଆମକୁ ଧୋକା ଦେବେ? କେବେ ଦେବେନି, କୌଣସି ଉପାୟରେ ସେ ଧୋକା ଦେବେ ନାହିଁ ଆମକୁ। ଆମର ସେତିକି ବିଶ୍ୱାସ, ସେଇ ଭଲ ପାଇବା, ସେଇ ତାଙ୍କ ସହିତ କେମିତି ଆମେ କନେକ୍ଟ ହେବା, ତ ସେତିକି ନିହାତି ଜରୁରୀ ଶ୍ରଦ୍ଧା। ତ ଆପଣ କ'ଣ କଲେ, ସେ କେଶର ଆଉ ଲେମ୍ବୁ ମଞ୍ଜିକୁ ଆପଣ ରଖିଦେଲେ। ତାପରେ କ'ଣ କରିବେ, ପ୍ରସାଦ ଭଗବାନଙ୍କୁ ଲଗେଇଦେଲେ। ଆପଣଙ୍କର ପତ୍ନୀ 5ଟି ଲେମ୍ବୁ ମଞ୍ଜି ଏବଂ କେଶର, ଯିଏ ପତି ଅଛନ୍ତି 6ଟା ଲେମ୍ବୁ ମଞ୍ଜି ଏବଂ କେଶରକୁ ନେଇ ଆସିଲେ, ଏହାକୁ ପ୍ରସାଦ ରୂପରେ ଆପଣ ଖାଇବେ। ଏହି ଉପାୟକୁ ଆପଣ ଏହି ଜନ୍ମାଷ୍ଟମୀରେ ଅଷ୍ଟମୀ ତିଥି ଯେଉଁ ପିରିୟଡ଼ଟା ଦେଲି ଆପଣଙ୍କୁ, ଏଇ ପିରିୟଡ଼ ଭିତରେ ଅଷ୍ଟମୀ ତିଥି ରହୁଛି, ଏଇ ଅଷ୍ଟମୀ ତିଥି ଭିତରେ ଉପାୟକୁ ଆପଣ କରନ୍ତୁ। ଦେଖିବେ ଶ୍ରଦ୍ଧାର ସହିତ କେମିତି ଭାବରେ ଆପଣଙ୍କର ଏତେ ଶ୍ରଦ୍ଧାର ସହିତ, ଏତେ ବିଶ୍ୱାସର ସହିତ ଆପଣ କରନ୍ତୁ, ଏତେ ସମର୍ପଣ ଭାବ ହେଇ କରନ୍ତୁ, ଯେମିତି ଆପଣଙ୍କର ଯଦି ବିଲକୁଲ ସନ୍ତାନ ହେଉନାହିଁ, ଆପଣ ଆସନ୍ତା ଜନ୍ମାଷ୍ଟମୀକୁ ଯେମିତି ଆପଣଙ୍କର ନିହାତି ଭାବରେ ସନ୍ତାନ ହେବ, କାହିଁ ହେବନି, ସେଇ ବିଶ୍ୱାସ ନେଇ କରନ୍ତୁ, ନିଶ୍ଚୟ ହେବ। ବିଶ୍ୱାସ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।